ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଓଡ଼ିଶା ବେକାରୀ ଚ୍ୟାନେଲରେ ସ୍ୱାଗତ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଏକ ସେକ୍ସନ୍ ଆରମ୍ଭ କରିଛୁ, ଯେଉଁଥିରେ କି ମୁଁ ଅଷ୍ଟମ, ନବମ, ଦଶମ ପିଲାମାନଙ୍କୁ ଅନଲାଇନରେ କ୍ଲାସ୍ ଦେବାକୁ ଚାହୁଁଛି। ତ ଆଜିକାର ଏଇଟା ହେଉଛି ଅଷ୍ଟମ, ନବମ, ଦଶମ ପିଲାକୁ ମୁଁ ଏଥିପାଇଁ କହୁଛି ଯେ ମୁଁ ଦେଖିଲି ବର୍ତ୍ତମାନ ଓଡ଼ିଶାରେ ବେକାରୀ ସଂଖ୍ୟା ଯେମିତି ମାତ୍ରାରେ ବଢ଼ିଛି, ଆମ ଶିକ୍ଷାଗତ ଯେଉଁ ଯୋଗ୍ୟତା ଅଛି ତାହା ବି ମଧ୍ୟ ଧୀରେ ଧୀରେ ହ୍ରାସ ହେବାକୁ ଲାଗିଲାଣି। ସ୍କୁଲରେ ଆଉ ପିଲାମାନଙ୍କୁ ପାଠ ପଢ଼ାଯାଉନାହିଁ। ସ୍କୁଲରେ ପିଲାମାନେ ଯାଉଛନ୍ତି କେବଳ ମାନେ ମଜା ମସ୍ତି କରୁଛନ୍ତି, ଆଉ କିଛି ବି ନୁହଁ। ମୁଁ ଯେତେବେଳେ ଗୋଟେ ଦଶମ କ୍ଲାସ୍କୁ ଗଲି, ଦଶମ କ୍ଲାସ୍ ଯାଇକି ମୁଁ ପିଲାଙ୍କୁ ପଚାରିଲି ଯେ ତମେ କୁହ ଟେନ୍ସ କ'ଣ? ସେମାନେ କହିଲେ ଟେନ୍ସ ସେମାନେ କିଛି ଜାଣିନାହାନ୍ତି, ଟେନ୍ସର ଓଡ଼ିଆ ସେମାନେ କହିପାରୁନାହାନ୍ତି। ତାହେଲେ ଏଥିରେ କେଉଁମାନଙ୍କର ଭୁଲ ଅଛି ଆପଣମାନେ କୁହନ୍ତୁ? ନା ପିଲାଙ୍କର ଭୁଲ ଅଛି, ନା ସାର୍ମାନଙ୍କ ଭୁଲ ଅଛି, ନା ନିଜ ଗାର୍ଡ଼ିଆନମାନଙ୍କର ଭୁଲ ଅଛି? ଯଦି ଜଣେ ସାର୍ ଯଦି ସଚ୍ଚୋଟ ହିସାବରେ ତାଙ୍କ କାମ କରିଥାନ୍ତେ, ତାହେଲେ ଆଜି ପିଲାମାନେ ଏପରି ଅବସ୍ଥା ହେଇନଥାନ୍ତେ। ଯଦି ପିଲାମାନେ ସଚ୍ଚୋଟ ଭାବରେ ସେମାନେ ଇଚ୍ଛା ସହକାରେ ଯଦି ପାଠ ପଢ଼ିଥାନ୍ତେ, ତାହେଲେ ଆଜି ସେମାନଙ୍କ ପାଖରେ ଏସବୁ ଅସୁବିଧା ହେଇନଥାନ୍ତା। ତେଣୁକି ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବା ଆପଣଙ୍କର କେହି ଅଷ୍ଟମ, ନବମ, ଦଶମ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ସେମାନେ ଏ ଭିଡ଼ିଓଟିକୁ ନିହାତି ସେମାନଙ୍କୁ ଦେଖାନ୍ତୁ। କିନ୍ତୁ ମୁଁ ସମୟ ବାହାର କରିକି ମୁଁ ଯେତିକି ମୋର ଜ୍ଞାନ ଅଛି, ଯେତିକି ନଲେଜ ଅଛି, ମୁଁ ସେତିକି ନଲେଜରେ ଆପଣଙ୍କୁ କିଛି ଶିକ୍ଷା ଦେବାକୁ ଚାହୁଁଛି ଛୁଆମାନଙ୍କୁ, ଯାହାକି ମାନେ ତାଙ୍କୁ କିଛି ଯଦି ଭବିଷ୍ୟତରେ ଲାଗିପାରିବ, ତାହେଲେ ମୁଁ ବହୁତ ଖୁସି ହେବି ଏବଂ ସେମାନେ ଯଦି ମୋ ଶିକ୍ଷା ଯଦି କିଛି ବି ଉନ୍ନତି କରିପାରିଲେ, ତାହେଲେ ମୋ ଜୀବନ ସାର୍ଥକ ହେବ ବୋଲି ମୁଁ ଭାବିବି। ମୋ ପାଇଁ ପ୍ରଥମରୁ କହୁଛି ଯେ ମୋ ପାଇଁ କିଛି ଟଙ୍କା ଆବଶ୍ୟକତା ମୁଁ କରୁନି। ବାସ୍ ମୁଁ ଫ୍ରିରେ ଆପଣଙ୍କ ଛୁଆମାନଙ୍କୁ ମୁଁ ପଢ଼ାଇବା ପାଇଁ ଚାହୁଁଛି। ଆପଣ ଫ୍ରିରେ ଭିଡ଼ିଓ ଦେଖିକି ଆପଣ ଛୁଆମାନେ ଯଦି କିଛି ବି ଶିଖିଲେ, ତାହେଲେ ଏ ଭିଡ଼ିଓର ମୂଲ୍ୟ ମୁଁ ପାଇବି ବୋଲି ମୁଁ କିଛି ଆଶା କରୁଛି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କର ସାଙ୍ଗସାଥିଙ୍କର ଛୁଆ ବି ପଢ଼ୁଥାନ୍ତି, ଆପଣ ପ୍ଲିଜ୍ ସେମାନଙ୍କୁ ଭିଡ଼ିଓଟି ସେୟାର କରିବେ। କାହିଁକିନା ସେମାନେ ବି ଯଦି ଭିଡ଼ିଓରେ କିଛି ଶିଖିଲେ, ତାହେଲେ ମୁଁ ଭାବିବି ମୋର ଭିଡ଼ିଓ ବହୁତ କିଛି ଆପଣଙ୍କୁ ଶିକ୍ଷା ଦେଲା। ମୋ ପାଠପଢ଼ା ଶୈଳୀ ଯଦି ସେମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ପଢ଼ାଇବା ପାଇଁ ସୁଯୋଗ ଦିଅନ୍ତୁ। ତାହେଲେ ଆଜି ହେଉଛି ଫାର୍ଷ୍ଟ ସେକ୍ସନ୍। ଫାର୍ଷ୍ଟ ସେକ୍ସନ୍ରେ ମୁଁ ନେଇକି ଆସିଛି ଟେନ୍ସ। ପିଲାମାନେ ବର୍ତ୍ତମାନ ଦେଖୁଛନ୍ତି ଇଂଲିଶରେ ବହୁତ ଦୁର୍ବଳତା ଅଛନ୍ତି। ଇଂଲିଶ କହିଲେ ସେମାନେ ଡରୁଛନ୍ତି। ତାହେଲେ ଇଂଲିଶର ଡର ସେମାନଙ୍କୁ କେମିତି ଭାଙ୍ଗିବେ ଏବଂ ସେମାନେ ତାଙ୍କର ଭବିଷ୍ୟତରେ କେମିତି ଇଂଲିଶରେ କଥାବାର୍ତ୍ତା ହେବେ? ଇଂଲିଶ ବହୁତ ହି ଆବଶ୍ୟକ। ଆପଣ କୌଣସି ଗୋଟେ ଫର୍ମ ପକାନ୍ତୁ, ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଆପଣ ସେଥିରେ ଇଂଲିଶରେ ହିଁ ସବୁକିଛି ଲେଖା ହେଉଛି। ଏବଂ ଇଂଲିଶ ସେମାନେ କେମିତି ଭଲ ଭାବରେ ପଢ଼ିବେ, ଭଲ ଭାବରେ ବୁଝିପାରିବେ, ନିଜେ କିପରି ସେମାନେ ନିଜ ଟ୍ୟାଲେଣ୍ଟରେ ସେମାନେ ପରୀକ୍ଷାରେ ଲେଖିପାରିବେ, ସେ ପ୍ରତି ନେଇକି ମୁଁ ଆପଣଙ୍କୁ ଏଇ ପ୍ରଥମ ଭିଡ଼ିଓଟି ନେଇକି ଆସିଛି। ତ ପ୍ରଥମ ଭିଡ଼ିଓରେ ଯେ ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ପିଲାମାନେ ଇଂଲିଶରେ ଅ ଠୁ କ୍ଷ ପର୍ଯ୍ୟନ୍ତ ଜାଣିଛନ୍ତି, ଲେଖି ଜାଣିଛନ୍ତି ଅ ଠୁ କ୍ଷ ପର୍ଯ୍ୟନ୍ତ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେମାନେ 1, 2, 3, 4, 5, 6 ଯଦି 100 ଯାଏ ଜାଣିଛନ୍ତି, ଆହୁରି ବଢ଼ିଆ କଥା। ଯଦି ଏତିକି ଜାଣିନାହାନ୍ତି, ତାହେଲେ ଆପଣମାନେ ନିହାତି ଅରୁ କ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଶିଖାନ୍ତୁ ଏବଂ 1ରୁ 100 ଯାଏଁ ମଧ୍ୟ ସେମାନଙ୍କୁ ଶିଖାନ୍ତୁ। ପ୍ରଥମରେ ଇଂଲିଶ ଶିଖିବା ମାନେ ଆମେ ଇଂଲିଶର ମୂଳଦୁଆ ଜାଣିବା ଦରକାର। ଇଂଲିଶର ମୂଳଦୁଆ ହେଲା ଆମର ପ୍ରଥମରେ ହେଲା ଟେନ୍ସ। ଯଦି ଆପଣମାନେ ଟେନ୍ସକୁ ଭଲ ଭାବରେ ଜାଣିନାହାନ୍ତି, ଆପଣ ଆଗରୁ ଶିଖିଥିଲେ ଭୁଲି ଯାଇଛନ୍ତି କିମ୍ବା ଟୋଟାଲି ଶିଖିନାହାନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ମୁଁ ଟ୍ୟୁସନ୍ କରେ ଛୁଆମାନଙ୍କୁ, କିନ୍ତୁ ମୁଁ ସେଥିରେ ସେମାନଙ୍କୁ ଅଳ୍ପ ଅଳ୍ପ ହିଁ ପାଠ ପଢ଼ାଏ। ମୁଁ ଯେତିକି ବି ପାଠ ପଢ଼େଇବି, ସେମାନେ ମାଇଣ୍ଡରେ ସେତିକି ରଖିବା ଦରକାର। କାହିଁକି ନା ମୁଁ ଅଧିକା ପାଠ ପଢ଼ାଇବା ପାଇଁ ଚାହେଁନି କି ପିଲାଙ୍କ ମୁଣ୍ଡରେ ଗୋଟେ ବୋଝ ଲଡ଼ିବା ପାଇଁ ଚାହେଁନି। ସେମାନେ ଯେତିକି ବୁଝିପାରିବେ, ବାସ୍ ସେତିକି ହିଁ ମୁଁ ପାଠ ପଢ଼େଇବି, ତାଠୁ ଅଧିକା ପାଠ ପଢ଼େଇବି ନୁହଁ। ଆପଣଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ବି ଦେଖିପାରିବେ, ତାଙ୍କ ମାଇଣ୍ଡରେ କିଛି ଆସିବ ଯେ ଟେନ୍ସକୁ ଶିଖିବା ପାଇଁ ଗୋଟେ ଜିଜ୍ଞାସା ଆସିବ, ଆଶା ଆସିବ ଯେ ଆମେ ବି ଟେନ୍ସ ଶିଖିବୁ। ଯଦି ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ବି ଆପଣ ଦେଖାଇ ପାରନ୍ତି। ପ୍ରଥମେ ଆମେ ଜାଣିବା ଟେନ୍ସ ମାନେ କ'ଣ। ତାହେଲେ ଇଏ ହେଲା ଟେନ୍ସ। ଟେନ୍ସ ମାନେ ହେଉଛି ଓଡ଼ିଆରେ ତାକୁ ସମୟ ବା କାଳ କୁହାଯାଏ। ସମୟ ବା କାଳ। ଯଦି ମୋର ହ୍ୟାଣ୍ଡରାଇଟିଂ କିଏ ବୁଝିପାରୁନଥିବେ, ତାହେଲେ ଆପଣମାନେ କ'ଣ କରିବେ? ମୁଁ ଓଡ଼ିଆରେ କହିଦେଉଛି, ଆପଣମାନେ ଆରାମରେ ବୁଝିପାରିବେ। ତାହେଲେ ଟେନ୍ସ ହେଲା ସମୟ ବା କାଳ।
ତାହେଲେ ବୁଝିଗଲେ ଟେନ୍ସ ମାନେ ହେଉଛି ସମୟ ବା କାଳ। ପିଲାମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ, ମନ ଧ୍ୟାନ ଦେଇକି ଟିକେ ଖାଲି ଫୋକସ୍ କରିକି ଦେଖନ୍ତୁ। ତୁମ ପାଇଁ ମୁଁ 5 ମିନିଟ୍ରୁ 10 ମିନିଟ୍ ଭିତରେ ଭିଡ଼ିଓ ମୁଁ କରିବି। 5 ମିନିଟ୍ରୁ 10 ମିନିଟ୍ ତୁମେ ସମୟ ଦିଅ, ତୁମେ ଟେନ୍ସ ପୁରାପୁରି କ୍ଲିଅର୍ ହେଇଯିବ। ଜୀବନ ଥିବା ଯାଏଁ ତୁମେ ଟେନ୍ସକୁ ମନେ ରଖିବ। ଏହା ହେଉଛି ମୋର ତୁମ ସହିତ ଗ୍ୟାରେଣ୍ଟି ମୁଁ ଦେଉଛି ତୁମକୁ। ଯଦି ତୁମେ ମୁଁ ଟେନ୍ସ ପଢ଼ିବା ପରେ ତୁମେ ଯଦି କେଉଁଦିନ ଭୁଲିଗଲ, ତାହେଲେ ମୁଁ ଭାବିବି ମୋ ପାଠ ପଢ଼ିବାର ମୂଲ୍ୟ କିଛି ନାହିଁ। ଆଉ ତୁମେ ଯଦି ପାଠ ପଢ଼ିବାକୁ ଚାହୁଁଛ, ତୁମ ଭିତରେ ପାଠ ପଢ଼ିବା ଆଗ୍ରହ ଅଛି, ତାହେଲେ ନିହାତି ଭିଡ଼ିଓଟା ତୁମେ 10 ମିନିଟ୍ ସମୟ ଦେଇକି ଦେଖ। ତୁମେ ଟ୍ୟୁସନ୍ ଯେମିତି କରୁଛ, ସେହିପରିକା ତୁମମାନେ ଖାଲି ଦେଖ ଯେ ଟେନ୍ସ କେମିତି ପଢ଼ାଯାଏ ଆଉ ଟେନ୍ସ କେମିତି ମନେ ରଖିବ, ତାର ମୁଁ ସରଳ ଉପାୟ କହିବି କେମିତି ମନେ ରଖିବ ଆଉ ଜୀବନ ସାରା କେମିତି ମନେ ରଖିବ ଟେନ୍ସ, ତାର ମୁଁ ପ୍ରକ୍ରିୟା ତୁମକୁ ପୁରା ସରଳ ବାକ୍ୟରେ ବୁଝେଇଦେବି। ତାହେଲେ ଟେନ୍ସ ହେଉଛି କେତେ ପ୍ରକାର? ଟେନ୍ସ ମୁଖ୍ୟତଃ ଦୁଇ ପ୍ରକାର। ଆଗରୁ ତିନି ପ୍ରକାର ଥିଲା, କିନ୍ତୁ ଏବେ ଆମେ ଦୁଇ ପ୍ରକାର ହିଁ ପଢ଼ୁଛେ। କ'ଣ ନା ପ୍ରେଜେଣ୍ଟ ଟେନ୍ସ ଆଉ ହେଲା ପାଷ୍ଟ ଟେନ୍ସ। ଯେଉଁମାନେ ଖାତା ପେନ୍ରେ ଲେଖିବା ପାଇଁ ଚାହୁଁଛ, ସେମାନେ ବି ଲେଖିପାର। ଖାତା ପେନ୍ରେ ଲେଖିଲେ ମୁଁ ବହୁତ ହି ଖୁସି ହେବି ଯେ ସେଇଟା ତୁମ ପାଖରେ ଗୋଟେ ପ୍ରୁଭ୍ ହେଇକି ରହିବ, ତୁମ ପାଖରେ ଗୋଟେ ନକଲ ହେଇକି ରହିବ, ତାପରେ ତୁମେ ସବୁକିଛି ଜାଣିପାରିବ। ତାହେଲେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ପିଲେ ମନେ ରହିଲା। ଟେନ୍ସ ହେଲା ସମୟ ବା କାଳ। ଟେନ୍ସ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ: present tense, past tense, future tense। କିନ୍ତୁ ଫ୍ୟୁଚର ଟେନ୍ସଟା କ'ଣ ହେଇଛି ପିଲେ? ସେଟା ଆମର ପ୍ରେଜେଣ୍ଟ ଟାଇମ୍ରେ ଆମର ଚାଲି ଆସୁଛି। ତେଣୁକି ଆମେ ବର୍ତ୍ତମାନ କ'ଣ କରୁଛେ ନା ମୁଖ୍ୟତଃ ଆମେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ପଢ଼ୁଛେ। ହେଲା, ତାହେଲେ ଟେନ୍ସ ରହିଲା ଦୁଇ ପ୍ରକାର। ଏତିକି ଫାଷ୍ଟ ମନେ ରଖ ଯେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ତାପରେ ଆମେ ଦେଖିବା ପ୍ରେଜେଣ୍ଟ ଟେନ୍ସକୁ ଓଡ଼ିଆରେ କ'ଣ କହନ୍ତି। ପ୍ରେଜେଣ୍ଟ ଟେନ୍ସ କ'ଣ ନା ପିଲେ ବର୍ତ୍ତମାନ କାଳ ବା ସମୟ ହେଲା। ପାଷ୍ଟ ଟେନ୍ସକୁ କ'ଣ କହନ୍ତି? ପାଷ୍ଟ ଟେନ୍ସକୁ କ'ଣ କୁହନ୍ତି? ଯେଉଁମାନେ ଜାଣିଛ, ବହୁତ ହି ବଢ଼ିଆ କଥା। ତାହେଲେ ପାଷ୍ଟ ଟେନ୍ସକୁ କୁହନ୍ତି ଅତୀତ କାଳ, ମାନେ ଯେଉଁଟାକି ପାଷ୍ଟ ହେଇଯାଇଛି ଆମର, ବିତି ଯାଇଛି। ହେଲା, ବର୍ତ୍ତମାନ କେଉଁଟା? ଯେଉଁଟାକି ଆମର ପ୍ରେଜେଣ୍ଟ ଟେନ୍ସ। ତାହେଲେ ଏତିକି ପିଲେ ମନେ ରହିଲା ଯେ ପ୍ରେଜେଣ୍ଟ ଟେନ୍ସ ହେଲା ବର୍ତ୍ତମାନ କାଳ ବା ସମୟ, ପାଷ୍ଟ ଟେନ୍ସ ହେଲା ଅତୀତ କାଳ ବା ସମୟ। ଏତିକି ଜିନିଷ ଫାଷ୍ଟ ମନେ ରଖ। ହେଲା, ଯେଉଁମାନେ ନୋଟ୍ କରୁଛ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତୁମେ ନୋଟ୍ କରୁଛ, ବହୁତ ହି ବଢ଼ିଆ କଥା। ତୁମେ ସେ ଜୀବନ ସାରା ତୁମ ପାଖରେ ଗୋଟେ ଜେରକ୍ସ ହେଇକି ରହିବ। ତାପରେ ଆମେ ମନେ ରଖିଦେଲେ ଯେ ଟେନ୍ସ ହେଉଛି ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ତାପରେ ଆମେ କ'ଣ ଯିବା? ପ୍ରେଜେଣ୍ଟ ଟେନ୍ସ ପଢ଼ିବା। ପ୍ରେଜେଣ୍ଟ ଟେନ୍ସ ଗୋଟେ ଗୋଟେ ଟେନ୍ସ ଆମେ ପଢ଼ିବା। ଫାଷ୍ଟ ପ୍ରେଜେଣ୍ଟ ଟେନ୍ସ ପଢ଼ିବା, ତାପରେ ଆମେ ପାଷ୍ଟ ଟେନ୍ସ ପଢ଼ିବା। ତାହେଲେ ପ୍ରେଜେଣ୍ଟ ଟେନ୍ସ ଆମେ ଯେତେବେଳେ ପଢ଼ିବା, ତାହେଲେ ଆମେ ଦେଖିବା କ'ଣ ନା ପ୍ରେଜେଣ୍ଟ ଟେନ୍ସ କେତେ ଭାଗରେ ବିଭକ୍ତ। ଯେଉଁମାନେ ଜାଣିଛ, ବହୁତ ହି ବଢ଼ିଆ କଥା। ତାହେଲେ ଦେଖ ପିଲେ, ପ୍ରେଜେଣ୍ଟ ଟେନ୍ସ ହେଉଛି ଚାରି ଭାଗରେ ବିଭକ୍ତ। ହେଲା, ପ୍ରେଜେଣ୍ଟ ଟେନ୍ସ ହେଉଛି ଚାରି ଭାଗରେ ବିଭକ୍ତ। ନା ପ୍ରେଜେଣ୍ଟ ଟେନ୍ସ କ'ଣ? ଚାରି ଭାଗରେ ବିଭକ୍ତ ମୁଁ କହିଲି ତୁମକୁ। ହେଲା, ପ୍ରେଜେଣ୍ଟ ଟେନ୍ସ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ପ୍ରଥମରେ ହେଲା କିଏ ନା ପ୍ରେଜେଣ୍ଟ ସିମ୍ପଲ୍। ଦୁଇ ନମ୍ବର ହେଲା କିଏ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଦୁଇ ନମ୍ବର ହେଲା ପିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତିନି ନମ୍ବର ହେଲା କିଏ ନା ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ହେଲା। ଚାରି ନମ୍ବର ହେଲା କିଏ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ହେଲା, ମନେ ରହିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାହେଲେ ଆମେ ଜାଣିଗଲେ ଯେ ଟେନ୍ସ ହେଲା ଦୁଇ ପ୍ରକାର, present tense, past tense। Present tense ହେଲା ବର୍ତ୍ତମାନ କାଳ ଆଉ ପାଷ୍ଟ ଟେନ୍ସ ହେଲା ଅତୀତ କାଳ। ଏତିକି ପିଲେ ମନେ ରହିଗଲା। ତାପରେ ଆମେ ଜାଣିଗଲେ ପ୍ରେଜେଣ୍ଟ ଟେନ୍ସ କ'ଣ ନା ପ୍ରେଜେଣ୍ଟ ଟେନ୍ସ ହେଉଛି ଚାରି ଭାଗରେ ବିଭକ୍ତ। କ'ଣ କ'ଣ ନା present simple, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆମେ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ଆମେ ଜାଣିଗଲେ। ତାହେଲେ ଦେଖ ପିଲେ, ପ୍ରେଜେଣ୍ଟ ସିମ୍ପଲ୍। ତ ପିଲେ ଦେଖ, ଏଠି କ'ଣ ହେଲା ନା ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ କ'ଣ କରିବା, ପ୍ରେଜେଣ୍ଟ ସିମ୍ପଲ୍ରେ ଆମର କାମ କ'ଣ ହୁଏ, ଆମେ ଜାଣିବା କେମିତି ପ୍ରେଜେଣ୍ଟ ସିମ୍ପଲ୍। ଏସବୁ ବିଷୟରେ ମୁଁ ପୁରା ସରଳ ଭାବରେ ତୁମକୁ ବୁଝେଇବି। ପୁରା ମନ ଧ୍ୟାନ ଦେଇକି, ଟିକେ ଖାଲି ମନ ଧ୍ୟାନ ଦେଇକି ତୁମେ ଦେଖ ଆଉ ନୋଟ୍ କର। ତାହେଲେ ଗୋଟେ ଆମେ ଜିନିଷ ଦେଖିଲେ, ପ୍ରେଜେଣ୍ଟ ସିମ୍ପଲ୍ କଥା କହୁଛି ପିଲେ। ହେଲା, ପ୍ରେଜେଣ୍ଟ ସିମ୍ପଲ୍ରେ ଦେଖ କ'ଣ ହେଲା ନା ପ୍ରେଜେଣ୍ଟ ସିମ୍ପଲ୍ର ମୁଁ କିଛି ତୁମକୁ ଉଦାହରଣ ଦେଉଛି। ମୁଁ ଖାଏ। ମୁଁର ଇଂଲିଶ କ'ଣ ଜାଣିଛ ପିଲେ? ମୁଁର ଇଂଲିଶ ହେଲା I. ଜାଣିଛ ନା ସେଗୁଡ଼ା ଜାଣିନ? ଯଦି ଜାଣିନ, ମୁଁ କହୁଛି ଶୁଣ। ମୁଁର ହେଲା I.
ତମେର ହେଲା ୟୁ। ଏଇସବୁ ଜାଣିଛ? ଯଦି ଜାଣିଛ ତାହେଲେ ଦେଖ, ମୁଁ ହେଲା କ'ଣ? ଆଇ। ଖାଏ ଇଂଲିଶ କ'ଣ? ଇଟ୍। ମୁଁ ଖାଏ, I eat. ପିଲେ, ଏଇଠି ମୁଁ ପୁଣି କହିଦେବାକୁ ଚାହୁଁଛି, ପ୍ରେଜେଣ୍ଟ ଟେନ୍ସରେ ତମେ କେମିତି ଜାଣିବ ଗୋଟେ ଜିନିଷ ଅଛି ବୋଲି? ହେଲା କି? ପ୍ରେଜେଣ୍ଟ ଟେନ୍ସ ତମେ ଗୋଟେ ଜିନିଷ ଜାଣିବ କେମିତି? ମୁଁ ତୁମକୁ ପଚାରିବି ଗୋଟେ ଜିନିଷ, ଯଦି ତମମାନଙ୍କୁ କିଏ ପଚାରିଲା ମୁଁ ଫୁଟବଲ ଖେଳୁଅଛି, ଏଇଟା କେଉଁ ଟେନ୍ସରେ ଅଛି? ତ ଏଥିପାଇଁ ପିଲେ ମୁଁ ତୁମକୁ କହିଦେଉଛି, ବାକ୍ୟର ଶେଷରେ ଦେଖିବ, ହେଲା, ବାକ୍ୟର ଶେଷରେ ଛ, ଛା, ଛି, ଛୁ, ଛେ ଏଇସବୁ ଯଦି ଅଛି ଦେଖିବ, ପ୍ରେଜେଣ୍ଟ ଟେନ୍ସ ବୋଲି ଜାଣିବ। ମୁଁ ଖାଉଅଛି, ସେ ଯାଉଅଛି, ଏଇସବୁ ଦେଖିବ ପ୍ରେଜେଣ୍ଟ ଟେନ୍ସରେ ଥିବ। ହେଲା ତ? ସେଇଟା ଆମେ ପରେ ଦେଖେଇବି। ମୁଁ ଚାରିଟା ଯେତେବେଳେ ତୁମକୁ ଦେଖେଇଦେବି, ତୁମେ ପୁରା କନଫର୍ମ ଜାଣିଯିବ ଯେ ତାର ପ୍ରୋସେସ୍ କ'ଣ। ତାହେଲେ ଏଠି ଦେଖ, ପ୍ରେଜେଣ୍ଟ ଆସିଗଲା, ପ୍ରେଜେଣ୍ଟ ଟେନ୍ସ, ମୁଁ ଖାଏ, ପ୍ରେଜେଣ୍ଟ ସିମ୍ପଲ୍। ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ ହେଇଗଲା ମୁଁ ଖାଏ, ତାପରେ ହେବ କ'ଣ ନା ମୁଁ ଖାଏ ଗଲା, ଆମ୍ଭେମାନେ ଖାଉ। ହେଲା, ସେକେଣ୍ଡ ତୁମେ ଦେଖିଲ ଆମ୍ଭେମାନେ ଖାଉ। ତାହେଲେ ଆମ୍ଭେମାନର ଇଂଲିଶ କ'ଣ? We. ହେଲା, we. ଖାଇବା ଇଂଲିଶ କ'ଣ? ଇଟ୍। We eat. 3 number ଦେଖିବା କ'ଣ ନା ତୁ ଖାଉ। ତୁ ଖାଉ ବା ତୁମେ ଖାଅ, ହେଲା, ଯାହା କହିପାର। ତୁର ଇଂଲିଶ କ'ଣ? You. ମୁଁ ଏଥିପାଇଁ କହୁଛି ପିଲେ ଯେ ମୋର ଟାର୍ଗେଟ୍ ହେଉଛି, ମୁଁ ଯାହା ପାଇଁ ଏ ପାଠ ପଢ଼ଉଛି, ସେ ଗାଁ ପିଲାମାନଙ୍କ ପାଇଁ ମୁଁ ପଢ଼ଉଛି, ଯେଉଁମାନେ କି ଶିକ୍ଷାଠାରୁ ବହୁତ ଦୂରରେ ରହିଯାଇଛନ୍ତି। ସେମାନେ ଏସବୁ ବିଷୟରେ କିଛି ଜାଣିନାହାନ୍ତି। ଯଦି ଗୋଟେ ବି ଗାଁର ପିଲା ମୋ ଭିଡ଼ିଓ ଦେଖେ, ତାହେଲେ ମୁଁ ଭାବିବି ମୋର ପାଠ ପଢ଼ିବା ମୂଲ୍ୟ ସାର୍ଥକ ହେଇଗଲା ବୋଲି। ତାହେଲେ ଦେଖ, ସହରରେ ଯେଉଁମାନେ ଅଛ ସେମାନେ ତ ଜାଣିଥିବ ନିହାତି, ଆଉ ସେମାନେ ଟ୍ୟୁସନ୍ ଫ୍ୟୁସନ୍ ସବୁ କରୁଛ। କିନ୍ତୁ ଗାଁରେ ପିଲାମାନେ ଆଉ ଟ୍ୟୁସନ୍ ଫ୍ୟୁସନ୍ କିଛି କରିପାରୁନାହାନ୍ତି। ତେଣୁକି ମୁଁ ଏ ଭିଡ଼ିଓ ପିଲାମାନଙ୍କ ପାଇଁ କହୁଛି, ସମସ୍ତେ ପିଲା ଭିଡ଼ିଓ ଦେଖିପାରିବ, କିନ୍ତୁ ଯଦି ଗାଁ ପିଲା ଦେଖନ୍ତି ତାହେଲେ ମୁଁ ବହୁତ ହି ଖୁସି ହେବି। ତାହେଲେ ଆମେ ଗାଁରେ ସାଧାରଣତଃ ତୁ, ତା ଏସବୁ ଆମେ ୟୁଜ୍ କରୁ। ସେଥିପାଇଁ ମୁଁ କହିଲି ତୁ ଖାଉ। ତୁର ଇଂଲିଶ କ'ଣ ନା you. ତୁଟା କେଉଁଠୁ ଆସିଛି? ତୁମେରୁ। ହେଲା, ତାହେଲେ ଏଠି ହେଲା ତୁରେ ଆସିଲା ତମେ, ତମେ ହେଲା କ'ଣ? You. ଖାଇବା ଇଂଲିଶ ତ ଜାଣିଛ, ଇଟ୍। You eat. ପୁଣି ଆମେ ଯିବା କେଉଁଠି ନା 4 ନମ୍ବରକୁ ଯିବା। 4 ନମ୍ବରରେ ଯିବା କ'ଣ? ସେ ଖାଏ। ହେଲା, ସେ ଖାଏ। ସେରେ ପିଲାମାନେ ଗୋଟେ ଜିନିଷ ମନେ ରଖ, ଇଏ ହେଉଛି ନାମବାଚକ। ନାମବାଚକ କାହାକୁ କୁହାଯିବ? ରାମ, ଗୋବିନ୍ଦ, ଶ୍ୟାମ, ସୀତା, ଗୀତା, ରୀତା, ଏଇସବୁରେ ସେ ଲାଗେ। ହେଲା, ସେ ଯଦି ଲାଗିଲା ତାହେଲେ ସେଟାକୁ ଆମେ ସ୍ତ୍ରୀଲିଙ୍ଗରେ ଆଉ ପୁଲିଙ୍ଗରେ ଆମେ ନେଉ। ହେଲା, ପୁଲିଙ୍ଗ। ଯଦି ଜଣେ ଆମେ ପୁଅ ପିଲାକୁ ପଚାରିବା, ତାହେଲେ ସିଏ ହେଉଛି ପୁଅ ପିଲା, ସେଠି ଲାଗିବ କ'ଣ? ହି ଲାଗିବ। ହେଲା, ଆଉ ଝିଅ ପିଲାରେ ସି ଲାଗିବ, ପୁଅ ପିଲାରେ ହି ଲାଗିବ। ହେଲା, ଏତିକି ମନେ ରଖ। ଏଟାକୁ ସ୍ତ୍ରୀଲିଙ୍ଗ ପୁଲିଙ୍ଗ କୁହାଯାଏ। ତାହେଲେ ସେରେ ଆମେ ଏଠି କ'ଣ ଦେବା ନା ତମେ ଯାହା ଦେବ, ହି ବା ସି। ତମେ ଯଦି ଝିଅ ହେଇଥାଅ ଦେବ ସି, ପୁଅ ହେଇଥିଲେ ଦେବ ହି। He eats. ଏଠି ଲାଗିଯିବ କ'ଣ? ଏସ୍। ଏସ୍ ଲାଗିଯିବ ଏଠି ଲାଷ୍ଟରେ। ହେଲା, କାହିଁକି ନା ଏଟା କ'ଣ ଅଛି? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି। ଆମର ଯେତେ ସବୁ ନାମବାଚକ ଗୁଡ଼ା ଆମର ଏଇଥିରେ ସବୁ ଲାଗେ। ହେଲା, ତାପରେ ଦେଖ ପିଲେ, 5 ନମ୍ବରରେ କ'ଣ ଅଛି ନା ସେମାନେ ଖାଆନ୍ତି। ସେମାନେ ଇଂଲିଶ କ'ଣ ଜାଣିଛ ପିଲେ? ନା ସେମାନେ ଇଂଲିଶ ହେଲା ଦେ। ଖାଇବା ଇଂଲିଶ ତ ଜାଣିଛ, ଇଟ୍। They eat. ହେଲା, ତାହେଲେ ଏଇଟା ହେଉଛି ଆମର କ'ଣ? ପ୍ରେଜେଣ୍ଟ ସିମ୍ପଲ୍। ହେଲା କି? ତାପରେ ପ୍ରେଜେଣ୍ଟ ସିମ୍ପଲ୍ରେ ଦେଖ, ମୁଁ ତୁମକୁ ପିଲା ଏଇନା କିଛି ନୋଟ୍ କରୁଛି। ନୋଟ୍ରେ ଏଇନା ତୁମେ ସବୁ କିଛି ବୁଝିପାରିବ। ଯାହା କିଛି ତୁମେ ଏଠି ଦେଖିଲ, ଏଇନା ମୁଁ ତୁମକୁ ଯେଉଁ ନୋଟ୍ଟା ଦେବି, ଏଇ ନୋଟ୍ଟା ତୁମେ ଯଦି ମନେ ରଖିବ, ବାସ୍ ଏଇ ନୋଟ୍ଟା ମନେ ରଖିବ, ତୁମେ ଜୀବନ ସାରା ଏଟା ମନେ ରଖିବ। ଏତିକି ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ଜୀବନ ସାରା ତମେ ତମ ପିଲା ଛୁଆମାନଙ୍କୁ ବି ତୁମେ ଟେନ୍ସ ଆରାମରେ ପଢ଼େଇ ପାରିବ। ତାହେଲେ ଦେଖ ପିଲେ, କ'ଣ ହେଲା ନା ଏଇଠି ଦେଖ, ଆମେ ନୋଟ୍ କରିବା। ତାହେଲେ ଗୋଟେ କଥା ମନେ ରଖ ପିଲେ, ପ୍ରେଜେଣ୍ଟ ସିମ୍ପଲରେ କ'ଣ ହେଇଥାଏ ନା କାମଟି ଷ୍ଟାର୍ଟ ହେଇନଥାଏ। ପ୍ରଥମ ନୋଟ୍ ହେଲା, ପ୍ରେଜେଣ୍ଟ ସିମ୍ପଲରେ କାମଟି ଷ୍ଟାର୍ଟ ହେଇନଥାଏ, କାମଟି ଷ୍ଟାର୍ଟ ହେଇନଥାଏ, ଆରମ୍ଭ ହେଇନଥାଏ। ହେଲା, ଆରମ୍ଭ ହୋଇନଥାଏ। ପ୍ରଥମ ଜିନିଷ ଏତିକି ମନେ ରଖ, ପ୍ରେଜେଣ୍ଟ ସିମ୍ପଲରେ କୌଣସି କାର୍ଯ୍ୟ ଆରମ୍ଭ ହେଇନଥାଏ ବା କାମଟି ଆରମ୍ଭ ହେଇନଥାଏ। ଯେମିତି ଦେଖ, ମୁଁ ଖାଏ, ମୁଁ ଖାଏ, ମୁଁ କେତେବେଳେ ଖାଏ, ଖାଉଛି କି କିଛି ଜଣା ପଡ଼ୁଛି? କିଛି ନାହିଁ। କିନ୍ତୁ ମୁଁ ଖାଏ, କେବେ ଖାଏ, କେଉଁ ଦିନ ଖାଏ, କିଛି ଜଣା ପଡ଼ୁଛି ପିଲେ? କିଛି ଜଣା ପଡ଼ୁନି। ଆମ୍ଭେମାନେ ଖାଉ, ଆମେ କ'ଣ ଖାଉ, କେତେବେଳେ ଖାଉ, କିଛି ଜଣା ପଡ଼ୁଛି ନା। ତା ମାନେ କାମଟି ଏଠି ଚାଲି ନାହିଁ। ଏଟା ଆମେ କହୁଛେ ଯେ ଆମେ ଖାଉ, ତୁ ଖାଉ, ସିଏ କେତେବେଳେ ଖାଏ, କ'ଣ ଖାଏ, ତମେ କିଛି ଜାଣିଛ? କିଛି ନାହିଁ। ତ ଏଇଠି କ'ଣ ହେଇଥାଏ? କୌଣସି କାମଟି ଚାଲି ନଥାଏ ପିଲେ। ବାସ୍, ଏତିକି ମନେ ରଖ ଯେ ପ୍ରେଜେଣ୍ଟ ସିମ୍ପଲରେ କାମଟି ଚାଲି ନଥାଏ। ହେଲା, ମନେ ରହିଲା ପିଲେ? ଦ୍ୱିତୀୟରେ କ'ଣ ଦେଖ, ଦ୍ୱିତୀୟ ପଏଣ୍ଟ ମୁଁ କହୁଛି ଦେଖ। ହେଲା, ତ ଏଠି କ'ଣ ହେଲା ଦ୍ୱିତୀୟ ପଏଣ୍ଟରେ ନା ଯେତେ ସବୁ ଭର୍ବର ପ୍ରେଜେଣ୍ଟ ଫର୍ମଟି ବ୍ୟବହାର ହୁଏ। ପିଲେ, ଜାଣିଛ ଭର୍ବ କିଏ? ଭର୍ବ କିଏ ଜାଣିଛ? ପ୍ରେଜେଣ୍ଟ ସିମ୍ପଲରେ ଭର୍ବ କିଏ ମୋତେ କହିପାରିବ? ଯେଉଁମାନେ କହିପାରିବ କମେଣ୍ଟ କରିବ। ଯେଉଁମାନେ କହିପାରିବ କମେଣ୍ଟ କରିବ ଯେ ୟାକୁ ଭର୍ବ କୁହାଯାଏ। ହେଲା, କମେଣ୍ଟ କଲେ ମୁଁ ବହୁତ ହି ଖୁସି ହେବି ପିଲେ। ହେଲା, ତ ଭର୍ବରେ ଦେଖ, ଭର୍ବରେ କ'ଣ ହୁଏ ପିଲେ ନା ପ୍ରେଜେଣ୍ଟ ଫର୍ମଟି ବ୍ୟବହାର ହୋଇଥାଏ। ହୋଇଥାଏ। ହେଲା, ପ୍ରେଜେଣ୍ଟ ଫର୍ମଟି ବ୍ୟବହାର ହୋଇଥାଏ। ପିଲେ, ବିରକ୍ତି ଲାଗୁଛି କି? ଯଦି ବିରକ୍ତି ଲାଗୁଛି ତମେ ମୋତେ କହିବ କି କେଉଁଟା ବୁଝିପାରୁନ ବି ତମେ ମୋତେ କମେଣ୍ଟ କରିକି କହିବ। ହେଲା, ତାହେଲେ ଦେଖ, ପ୍ରେଜେଣ୍ଟ ଫର୍ମ କେଉଁମାନେ ଜାଣିଛ? ଅଷ୍ଟମ କ୍ଲାସ୍, ନବମ କ୍ଲାସ୍ ପିଲା ଜାଣିନଥିବେ, ମୁଁ ତାଙ୍କୁ କହୁଛି। ଦେଖ ପିଲେ, ପ୍ରେଜେଣ୍ଟ ଫର୍ମଟି ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ମୁଁ ଦେଇଦେବି, କିଛି ଦେଇଦେବି ଭର୍ବ ଯେଉଁମାନେ କି ତାଙ୍କର ପ୍ରେଜେଣ୍ଟ। ଆମର ଗୋଟେ ଦେଖ ଭର୍ବ, ଯେମିତିକି ଇଟ୍। ଇଟ୍ ହେଲା ଗୋଟେ ଆମର ଭର୍ବ। ତ ପ୍ରେଜେଣ୍ଟ ଫର୍ମରେ ହେଉଛି ଇଟ୍, ତାର ଆଉ ଗୋଟେ ଫର୍ମ ହେଉଛି ପାଷ୍ଟ ଫର୍ମ, ଆଉ ଗୋଟେ ଫର୍ମ ହେଉଛି ପାଷ୍ଟ ପାର୍ଟିସିପଲ୍। ଗୋଟେ ଭର୍ବର ତିନୋଟି ଫର୍ମ ଥାଏ, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। ଯଦି ମୁଁ ଦଶମ କ୍ଲାସ୍ ପିଲାଙ୍କୁ ବି ଏବେ ଯାଇକି ମୁଁ ପଚାରିବି, ସେମାନେ ବି କ୍ଲିଅର ସେ କହିପାରିବେ ନାହିଁ। କାହିଁକି ନା ସେମାନଙ୍କୁ ସେତିକି କ୍ଲିଅରରେ ପାଠ ପଢ଼ା ହେଇନି, ସେମାନେ ସେତିକି କ୍ଲିଅର ଭାବେ ଜାଣିନାହାନ୍ତି। ଯେଉଁମାନେ ଏବେ ଗାଁରେ ପଢ଼ୁଛନ୍ତି, ଗ୍ରାମାଞ୍ଚଳରେ ଯେଉଁ ହାଇସ୍କୁଲ ମାନ ଅଛି, ସେଠିକା ପିଲାମାନେ ଟେନ୍ସ ବିଷୟରେ ଟୋଟାଲି କିଛି ଜାଣିନାହାନ୍ତି। ଯେତେବେଳେ ମୁଁ ଗାଁକୁ ଆସିଲି, ଗାଁରେ ପିଲାମାନେ ମୋଠି ଟ୍ୟୁସନ୍ ଆସିଲେ, ମୁଁ ଯେତେବେଳେ ସେମାନଙ୍କୁ ପଚାରିଲି ଦଶମ କ୍ଲାସ୍ ପିଲାମାନଙ୍କୁ ଯେ ତୁମେ କହିଲ ଦେଖିବା, ଗୋର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ, ସେମାନେ ଜାଣିନାହାନ୍ତି। ପାଷ୍ଟ ପାର୍ଟିସିପଲ୍ ଫର୍ମଟା କ'ଣ କୁହ କହିଲି, ସେମାନେ କହିପାରିଲେନି। ତ ପିଲେ ଦେଖ, ଆରାମରେ ତୁମକୁ ମୁଁ କହୁଛି, ତୁମ ପାଖରେ ବହୁତ ସମୟ ଅଛି, ଗୋଟେ ବର୍ଷ ଅଛି। ଅଷ୍ଟମ କ୍ଲାସ୍ ପିଲାମାନଙ୍କୁ 2 ବର୍ଷ ଅଛି, ନବମ କ୍ଲାସ୍ ପିଲାମାନଙ୍କୁ 2 ବର୍ଷ, ସରି, ଅଷ୍ଟମମାନଙ୍କୁ 3 ବର୍ଷ, ନବମମାନଙ୍କୁ 2 ବର୍ଷ, ଦଶମମାନଙ୍କ ପାଇଁ ଗୋଟେ ବର୍ଷ। ଆଉ ଗୋଟେ ବର୍ଷରେ ବି ତୁମେ ଯଦି ପରିଶ୍ରମ କରିବ, ନିହାତି ତୁମେ ସକ୍ସେସ୍ ପାଇବ। ମୁଁ ଏଇଟା ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ଏ ଖରା ବେଳରେ ଏଇ ଯେଉଁ ଛୁଟି ଲକଡାଉନ୍ ଅଛି, ତୁମେ ମୋ କ୍ଲାସ୍ ଯଦି ତୁମେ ଦେଖୁଛ, ଆରାମରେ ତୁମେ ଇଂଲିଶରେ କ୍ୱାଲିଫାଇ କରିଯିବ। 70-80% ନିହାତି ରଖିବ ଇଂଲିଶରେ, ମୁଁ ତୁମକୁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି। ତାହେଲେ ପିଲେ ଦେଖ, ପ୍ରଥମ ଆମର ପଏଣ୍ଟ ଗୁଡ଼ା, ନୋଟ୍ ଗୁଡ଼ା ମନେ ରଖିଦିଅ। ହେଲା, ମନେ ରଖିଦେଇ ସାରିଲା ପରେ ଦେଖ, ତାପରେ ଆସିବ କ'ଣ ନା ତୃତୀୟ ପଏଣ୍ଟ ଆସ। ତୃତୀୟ ପଏଣ୍ଟରେ କ'ଣ ଦେଖିବା ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ। ହେଲା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ ନା ସେ। ସେରେ ଦେଖ, ଆମେ କ'ଣ ଲେଖିବା? ହି ଲେଖିପାରିବା ଆଉ ସି ଲେଖିପାରିବା। ସେ କେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଦେଖ ପିଲେ ନା ରାମ, ଶ୍ୟାମ, ସୀତା, ଗୀତା, ଗୀତା, ଏସବୁ ହେଲେ କିଏ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଯେତେ ସବୁ ନାମବାଚକ, ଯେତେ ସବୁ ଆମର ନାଁ ଅଛି, ସମସ୍ତେ ହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଆମର ଯିବେ। ତ ସେରେ ଆମେ କ'ଣ ଲେଖୁ?
ହି କିମ୍ବା ସି ଲେଖୁ। ତ ଏଇଠି କ'ଣ ହୁଏ ପିଲେ ଦେଖ, ଯେଉଁଠି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ କ'ଣ ହୁଏ, ଭର୍ବରେ କ'ଣ ହୁଏ ଦେଖ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହେଇଯାଏ। ହେଲା, ଏସ୍ କିମ୍ବା ଇଏସ୍ ଯୋଗ ହେଇଯାଏ। ଏତିକି ଜିନିଷ ପିଲେ ମନେ ରଖ। ଏତିକି ହେଲା ଆମର ପ୍ରେଜେଣ୍ଟ ସିମ୍ପଲ କଥା, ବୁଝିହେଲା? ପ୍ରେଜେଣ୍ଟ ସିମ୍ପଲରେ ତମର ଏତିକି ଜିନିଷ ଅଛି। ମୁଁ ତୁମକୁ ଅଧିକା ପାଠ ପଢ଼େଇବିନି, ବାସ୍ ତମକୁ ଆଜି ଅଳ୍ପ ଅଳ୍ପ କେହି ପାଠ ପଢ଼େଇବି। ଯଦି ମୁଁ ଅଧିକା ପଢ଼େଇଦେବି, ତୁମକୁ ବାଉନ୍ସ ହେଇଯିବ, ବୁଝିଲା କି? ତମେମାନେ ବୁଝିପାରିବନି। ତ ତେଣୁ କିନା ଆରାମରେ ଆରାମରେ ଆମେ ପାଠ ପଢ଼ିବା, ଅଳ୍ପ ସମୟ ଲେଖା ପାଠ ପଢ଼ିବା, 5 ମିନିଟ୍ 10 ମିନିଟ୍ ଲେଖା ପାଠ ପଢ଼ିବା, କିନ୍ତୁ ଯାହା ବି ପଢ଼ିବା ଆମେ ସମ୍ପୂର୍ଣ୍ଣ ଭାବେ ମନେ ରଖିବା ପାଇଁ ଚେଷ୍ଟା କରିବା। ଆଉ ହଁ ପିଲେ, ମୋର ଗୋଟେ ପାଠ ପଢ଼େଇବାର ଗୋଟେ ଅସୁଲ ଅଛି। ମୁଁ ଯେତେ ଛୁଆଙ୍କୁ ବି ଟ୍ୟୁସନ୍ କରେ, ମୁଁ ସେମାନଙ୍କୁ କୁହେ, ପିଲେ ଦେଖ, ତମେ ଯେତେବେଳେ ମୋ ଏଠି ପାଠ ପଢ଼ୁଛ, ତମ ପାଖରେ ମୁଁ କିଛି ମାଗିବି ତମକୁ, ଆଉ ତମେ ସେଇ ସମୟ ମୋତେ ଦେବା ପାଇଁ ପଡ଼ିବ, ଯଦି ତମେ ମୋ ଏଠି ପାଠ ପଢ଼ିବା ପାଇଁ ଚାହୁଁଛ। ତ ମୁଁ ତମକୁ ବି କହୁଛି ପିଲେ, ଯଦି ତମେ ମୋ କ୍ଲାସ୍ ଦେଖୁଛ, ମୋ ପାଠ ପଢ଼େଇବା ଯଦି ତମେ ଦେଖୁଛ, ପ୍ଲିଜ୍ ମୁଁ ଖାଲି ଏତିକି କହିବି, ତମେ ରାତିରେ ଶୋଇଲା ପୂର୍ବରୁ ତମେ ଖାଲି ଥରୁଟେ ଭାବିବ ଯେ ସାର୍ ଆଜି କ'ଣ ପଢ଼େଇଥିଲେ, ସାର୍ ଆଜି କ'ଣ ଶିଖେଇଥିଲେ। ଏତିକି ଜିନିଷ କିନ୍ତୁ ନୋଟ୍ ଖାତାଟା ଶୋଇଲା ପୂର୍ବରୁ ଟିକେ ନିହାତି ଦେଖିବ ପିଲେ। ଇଏ ହେଉଛି ମୋର ପଢ଼େଇବା ଷ୍ଟାଇଲ୍ ଗୋଟେ। ତ ମୁଁ ସବୁ ଛୁଆକୁ କହେ ଯେ ତମେ ଶୋଇଲା ପୂର୍ବରୁ ନିହାତି ଟିକେ ମୋ ଖାତାଟା ଦେଖିବ, ନୋଟ୍ଟା ଟିକେ ନିହାତି ଦେଖିବ। ତାହେଲେ ପିଲେ, ଆଜି ତମେ ବୁଝିପାରିଲ ଯେ ପ୍ରେଜେଣ୍ଟ ସିମ୍ପଲ ବିଷୟରେ ମୁଁ ତମକୁ କହିଲି। କାଲି ଆମେ ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ହେଲା, କାଲିର ପାଠ ହେଉଛି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆମେ ଯିବା। ତାହେଲେ ଦେଖ, ଟେନ୍ସ ମୁଁ ପୁଣି ଆଉ ଥରେ ରିଭାଇଜ୍ କରିଦେଉଛି ପିଲେ, ଦେଖ ମାଇଣ୍ଡରେ ମନେ ଆସିଯିବ। ଟେନ୍ସ ହେଉଛି ଆମର ସମୟ, ସମୟ ବା କାଳ ଟେନ୍ସ ଆମେ କହିଲେ। ଟେନ୍ସ ହେଉଛି ପିଲେ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ବୁଝିହେଲା? କ'ଣ କ'ଣ? Present tense, past tense. Present କ'ଣ? ବର୍ତ୍ତମାନ କାଳ ବା ସମୟ। ପାଷ୍ଟ ହେଲା ଅତୀତ କାଳ ବା ସମୟ, ଯାହା ବିତି ଯାଇଛି, ହେଲା, ତାକୁ କୁହାଯାଏ ପାଷ୍ଟ ଟେନ୍ସ। ତାହେଲେ ପିଲେ ଦେଖିଲେ ଆଜି ଆମେ କ'ଣ ନା ପ୍ରେଜେଣ୍ଟ ଟେନ୍ସ ପୁଣି ଚାରି ଭାଗରେ ବିଭକ୍ତ। କ'ଣ କ'ଣ ନା present simple, present progressive, present perfect, present perfect progressive. ବାସ୍, ଆଜି ଆମର ଏତିକି ଜିନିଷ ଜାଣିଗଲେ ଯେ ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ। ପୁଣି ଆମେ ଦେଖିଲେ କ'ଣ ନା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲରେ ମୁଁ ତୁମକୁ ଗୋଟେ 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 ସବୁ ଲେଖିଦେଇଛି। ତାପରେ ଦେଖ, ପ୍ରେଜେଣ୍ଟ ସିମ୍ପଲରେ କିଛି ନୋଟ୍ ମୁଁ ଲେଖିଛି। ଆଉ ତମେ ଏଇ ନୋଟ୍ ଯଦି ଏତିକି ମନେ ରଖିଦେଲ ପିଲେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାଲି କ୍ଲାସ୍ ଆରମ୍ଭ ବେଳେ ତମେ ନିହାତି କହିବ, ସାର୍ ମୋର ପ୍ରେଜେଣ୍ଟ ସିମ୍ପଲ ପୁରାପୁରି କ୍ଲିଅର ହେଇଯାଇଛି, ମୁଁ ସାର୍ ପ୍ରେଜେଣ୍ଟ ସିମ୍ପଲ କ୍ଲିଅର, ଆଉ ମୋର କିଛି ଡାଉଟ୍ ନାହିଁ। ତ ପ୍ରଥମ ନିୟମଟି କ'ଣ ନା ପ୍ରେଜେଣ୍ଟ ସିମ୍ପଲରେ କାମଟି ଆରମ୍ଭ ହୋଇନଥାଏ, କୌଣସି କାମ ଆରମ୍ଭ ହୋଇନଥାଏ ପିଲେ, କୌଣସି କାମ। ହେଲା, ସେକେଣ୍ଡ ପଏଣ୍ଟ କ'ଣ ନା ଭର୍ବରେ ପ୍ରେଜେଣ୍ଟ ଫର୍ମଟି ବ୍ୟବହାର ହୋଇଥାଏ। ଦେଖ, ଆମର ପ୍ରେଜେଣ୍ଟ ଫର୍ମ କ'ଣ? ଇଟ୍ ହେଲା, ଗୋ, ଡୁ, ଏଇସବୁ ହେଉଛି ଆମର ପ୍ରେଜେଣ୍ଟ ଫର୍ମ। ହେଲା, ତ ପ୍ରେଜେଣ୍ଟ ମୁଁ ତୁମକୁ ଭର୍ବ କିଛି ଲେଖିକି ଦେବି, ସେ ଭର୍ବ ତୁମେ ଜାଣିଲା ପରେ ଆହୁରି ସହଜ ହେଇଯିବ। ତାପରେ ପିଲେ 3 ନମ୍ବର ନୋଟ୍ କ'ଣ ଅଛି ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଯିଏକି ରାମ, ଶ୍ୟାମ, ଗୀତା, ସୀତା, ଏସବୁ ହେଲେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ସେଠି କ'ଣ ହେଇଥାଏ ପିଲେ ନା ଦେଖ, ହି ଆଉ ସି ବ୍ୟବହାର ହେଇଥାଏ। ତ ପୁଅ ପିଲା ହେଲେ ହି, ଝିଅ ପିଲା ହେଲେ ସି। ହେଲା, ତାପରେ ସି ଯେତେବେଳେ ବ୍ୟବହାର ହେଇଗଲା, ତାପରେ ସେଠି କ'ଣ ଦେଖିବ ନା ଭର୍ବରେ କ'ଣ ହୁଏ? ଏସ୍ କିମ୍ବା ଇଏସ୍ ଯୋଗ ହୁଏ। କେଉଁଠି ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ। ଓକେ ପିଲେ, ବୁଝିପାରିଲ? ଆଉ ପିଲେ, ତମକୁ କେମିତି ଲାଗିଲା କ୍ଲାସ୍, ତମେ ମୋତେ ନିହାତି କମେଣ୍ଟ କରିବ। ଯଦି କେଉଁ ସିନିୟର ଲୋକ ବି ଦେଖୁଥାନ୍ତି, ମୋ ପାଠ ପଢ଼ାଇବା ଶୈଳୀ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିବେ। କାହିଁକିନା ଆପଣଙ୍କର ଯଦି ଗୋଟେ ଗୋଟେ ଛୋଟିଆ ଲାଇକ୍ ଆଉ କମେଣ୍ଟ ମୋତେ ଇନ୍ସପାୟାର କରିବ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ କିଛି ନୂଆ ଶୈଳୀରେ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ମୋତେ ବହୁତ ଇନ୍ସପାୟାର କରିବ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ଦେଖୁଛନ୍ତି। ଆଉ ନିହାତି ମୁଁ କହିବି ଫ୍ରେଣ୍ଡସ୍, ଆପଣମାନେ ନିହାତି ଭିଡ଼ିଓଟି ଅତି କମ୍ରେ 10 ଜଣଙ୍କୁ ସେୟାର କରିପାରିବେ, ଯେଉଁମାନଙ୍କର ପିଲା ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଯେଉଁମାନେ କି ଅଷ୍ଟମ, ନବମ, ଦଶମରେ ପଢ଼ୁଛନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କମାନଙ୍କ ପାଖକୁ ନିହାତି ସେୟାର କରିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର। କାଲି ପୁଣି ଆମର କ୍ଲାସ୍ରେ ଆପଣ ଦେଖିବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପିଲାମାନଙ୍କୁ ମୁଁ ପଢ଼େଇବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ରହିଲି ପିଲେ, ବାଏ ବାଏ, ଟାଟା।